दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे।
ଚିକନ ନେ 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 ଦାବି ନେ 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 ନେ।
ଅପା, ତାପରେ ମୋର।
ନମସ୍କାର, ମୋ ନାଁ ରମେଶ୍ୱରୀ ଲେଙ୍କା। ମୁଁ କମେଡ଼ି ଗୋଟେ ଭିଡ଼ିଓ ପ୍ରିପେୟାର ହେଇକି ଆସିଛି। ଏଇଟା କାହାକୁ ଇଣ୍ଟେନସନାଲି ହର୍ଟ କରିବା ପାଇଁ ନୁହେଁ, ଜଷ୍ଟ ଫର୍ ଫନ୍। ହଁ ବୋଉ, କହ, କିସ କହୁଛୁ? ମତେ ଦେଖିବା ପାଇଁ?
ତମେ କଟକ
NRI?
ହଁ, ମୁଁ ଟିକେ ଡ୍ୟାନ୍ସ କରି ରହିଯା।
ସେ ଅପା କହୁଥିଲେ।
ଅପା ସେଠି ଗୋଟେ ଡ୍ୟାନ୍ସ କରିବ, ଅପା ଡ୍ୟାନ୍ସ କରିବ।
କେତେବେଳେ ଆସିବ ଯେ? ଆଚ୍ଛା।
କହ କହ।
ହଉ, ଛାଡ଼ ଛାଡ଼। ଶୁଣ, ତୁ ଯୋଉ ମତେ ସବୁ କାମ ଗୁଡ଼ା କହିଥିଲୁ ନା, ମୁଁ ସେ ସବୁ ଓଲଟ ପାଲଟ କରିଦେଇଛି। ହ୍ୟାଲୋ, ହ୍ୟାଲୋ, ଆରେ ଆରେ, ସେ ଏନ୍ଆର୍ଆଇଟା ଆସିଗଲା ବୋଧେ। ଆରେ ଆରେ, ଉଠ ଉଠ ଉଠ। ଆଚ୍ଛା, ତ କ'ଣ ହେଲା? ତମ ଗୋଡ଼ ଠିକ ଅଛି ତ? ହଁ, ଗୋଡ଼, ତମ ଲେଗ୍ ଠିକ ଅଛି ତ? ଆରେ, ସେ ଏନ୍ଆର୍ଆଇଟା ଆସିଯାଇଛି ବା। ମୁଁ କେମିତି ଜାଣିବି ତମେ କଥା ହଉ ଆସିଯିବ ବୋଲି? ସେ ଘଷିକି ଆମ ଘରେ ପଡ଼ିଗଲା ବା। ମୁଁ ତତେ କହୁନଥିଲି ମୁଁ ସବୁ କାମ ଏପଟ ସେପଟ କରିଦେଇଛି ବୋଲି? ତୁ ମତେ କହିଥିଲୁ କି ତେଲରେ ପକୋଡ଼ି ଛାଣିବା ପାଇଁ ଆଉ ଫିନାଇଲରେ ଘର ପୋଛିବା ପାଇଁ। ମୁଁ ସେଇଟା ଟିକେ ଓଲଟା କରିଦେଇଛି ବା। ମୁଁ ତେଲରେ ଘର ପୋଛି ଦେଇଥିଲି ଆଉ ଫିନାଇଲରେ ପକୋଡ଼ି ଛାଣି ଦେଇଥିଲି। କିଏ ତାହେଲେ ସେ ଏବେ ଖାଇବ କ'ଣ?
ଫେଣ ଛଣା ପକୁଡ଼ି।
ମୁଢ଼ି ଖାଇବୁ? ଭାତ ବି ନାହିଁ। ମୁଁ ତ ସବୁ କାମ ଭୁଲରେ କରତେ କରତେ କରିଦେଇଛି ଯେ। ଆରେ ଆରେ, ସେ ଯୋଉ ସାଇକେଲକୁ ନା ତୁ କହିଥିଲୁ ପମ୍ପ ଦେଇତେ ଆଉ କୁକୁରକୁ ଭାତ ଦେଇତେ, ହେଲେ ମୁଁ ଭୁଲ କରତେ କରତେ ଭୁଲ କରିଦେଇଛି।
ଆମର ସକାଳୁ
ମୋ ସାଇକେଲକୁ ଭାତ ଆଉ କୁକୁରକୁ ପମ୍ପ ଦେଇଛି।
ତମର ସର୍ଟ ଅଛି କହିଲ।
ଭୁଲ କରତେ କରତେ କରିଦେଇଛି। ତୁ ଏମିତି ରାଗିଲେ କେମିତି ହବ ଯେ? ହଉ, ତୁ ରଖେ, ମୁଁ ତା ସହିତ କଥା ହେଲେ ସିନା କଥା ଆଗକୁ ଯିବ, ତାହେଲେ କେମିତି ଯିବ ବା? ହଁ, ରଖେ। ହଁ।
ଭୁଲ କରତେ କରତେ ଆଉ ଜଣକୁ
ହେଇ, ଏବେ କୁହ, କ'ଣ ଖାଇବ? ମତେ, ହଁ, ମତେ ଗୀତ ଗାଇ ଆସେ। ତୁ କାହିଁକି ଏତେ ଭଲ ଲାଗୁ ମତେ ଜାଣେ ନା, କେମିତି କହିବି ତତେ, ତୁ କହନା। ଏତିକି ଜାଣିଛି ଏଇ ମୋ ଜୀବନ କେହି ନାହିଁ ତୋ ବିନା। ଧୁମ୍ ତା ନା ନା ନା, ଧୁମ୍ ତା ନା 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 ନା, ଇଏ କ'ଣ ବୁଝିବ ଧୁମ୍ ତା ନା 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 ନା? ବୁଝିପାରୁନୁ? ତୁ କାହିଁକି ମତେ ଭଲ ପାଉ ଏତେ, you why me love much, ଏଇଟା ଗାଉଥିଲି। ଆଚ୍ଛା, କ'ଣ ଖାଇବ ତ କୁହ। ମୁଢ଼ି ଖାଇବ? ଏବେ ସନ୍ଧ୍ୟା ହେଇଛି, ଆମ ଜଟିଆ ଭାଇଙ୍କ ମସଲା ମୁଢ଼ି ଦୋକାନ ଖୋଲା ଥିବ। ଖାଇବ ଯଦି କୁହ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି। ପୁରା ସବୁଠୁ ବେଷ୍ଟ ଦିଅନ୍ତି, ଜାଣିନ? ସେ ଫାର୍ଷ୍ଟ ମଗ ଭିତରେ, ତାଙ୍କର ଗୋଟେ ମଗ ଅଛି, ମଗ ଭିତରେ ମୁଢ଼ି, ମିକ୍ସଚର, କାକୁଡ଼ି, ଟମାଟୋ, ଝୁଡ଼ି ଭଜା, କେତେ କ'ଣ ପକେଇ ଗୋଳେଇ ଗୋଳେଇ ଆଣିକି ତମକୁ ଥାଳିରେ ଦେବେ ଚାମଚ ସହିତ। ଚାମଚ, ଚାମଚ, ସ୍ପୁନ, ସ୍ପୁନ ବା ସ୍ପୁନ, ସ୍ପୁନ। ହଁ, ଖାଇବ ଯଦି କୁହ, ମୁଁ ଫଟାକି ଯାଇକି ଜଟିଆ ଭାଇଙ୍କୁ କହିଦେବି, ଆଣିକି ଦେଇଦେବେ ଖାଇବା ପାଇଁ। କିସ କହିଲୁ? ତତେ ବାହା ହବା ପାଇଁ ଗଲେ ମତେ ଏସବୁ ଛାଡ଼ିବା ପାଇଁ ହବ? ତୁ କିଏ ରେ ଆସିଲେ ସେଉପତି? ହଁ ଆଜ୍ଞା, ମୁଁ ଗୋଟେ ଖାଣ୍ଟି ବାଲେଶ୍ୱରିଆ ଝିଅ। ମୁଁ କଣକୁ କିସ କୁହେ, ଖାଇତେ, ପିଇତେ, ଶୋଇତେ, ବସିତେ ଏସବୁ କୁହେ। କାହିଁକିନା ଆଉ ଏସବୁ ପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରେ, କାହିଁକିନା ମୁଁ ସେଇ ମାଟିରେ ଜନ୍ମଗ୍ରହଣ କରିଛି ଯୋଉ ମାଟିରେ ବ୍ୟାସକବି ଫକୀରମୋହନ ସେନାପତି ଜନ୍ମଗ୍ରହଣ କରି ଓଡ଼ିଆ ଭାଷାର ସମୃଦ୍ଧି ଆଣିଥିଲେ। ମୁଁ ସେଇ ମାଟିରେ ଜନ୍ମଗ୍ରହଣ କରିଥିଲି ଯୋଉ ମାଟି ଏପିଜେ ଅବଦୁଲ କାଲାମ ଭଳି ଜଣେ ମହାପୁରୁଷଙ୍କର କର୍ମଭୂମି ଥିଲା। ଆଉ ମୁଁ ସେଇ ମାଟିର ସଂସ୍କୃତିକୁ ଭୁଲିଯିବି, ତା ପୁଣି ତୋ ଭଳି ଗୋଟେ ଏନ୍ଆର୍ଆଇ ପାଇଁ? ଚାଲ ଫୁଟ, ଗୋ ଗୋ। କହିତେ କହିତେ ବେଶୀ ବୋଧେ କହିଦେଲି। ଏ ଶୁଣ ଶୁଣ ଶୁଣ, ହଁ।
ଭୁଲ କରତେ କରତେ
ଦେଖ କି ରିଆକ୍ସନ ଦଉଛି।
ଏବେ ଖାସ୍ ଆମ ପପୁ ଭାଇ ଥାନ୍ତେ। ଜୁମ୍ ପିଆନୋ କିଟସ୍ ବ୍ଲକ୍ ଅପ୍ସ। ଏ ରିଆକ୍ସନ ଫ୍ଲପ୍ ଲାଗୁଛି, ଆଉ ଥରେ ଯିବା। କହିତେ କହିତେ କହିଦେଲି, sorry, thank you all. Thank you, thank you.
ପ୍ରତିକ୍ରିୟା ଇରେ, ମତେ ପ୍ରତିକ୍ରିୟା ଦେଖାଉଛି ରେ। ଆରେ, ପ୍ରତିକ୍ରିୟାଟା ମତେ ଦେଖା, ଏବେ ଦେଖା, ଆଉ ଏଇଠି ଦେଖା। ଇରେ ହେଇ, ମୁଁ 33 ଲକ୍ଷ ଟଙ୍କିଆ ଲୋକ ବେ, ଦି ଚାରିଟା ନୋଟ ଫିଙ୍ଗିଦେବି ତ ଘର ଲୋକ ମୋ ଘରେ ଆସିକି ବାସନ ମାଜିବେ। ପ୍ରତିକ୍ରିୟା ଦେଖାଉଛି। ଇରେ ହେଇ ରେ, ମୁଁ କଣ ଶୁଣିଲି ସେ ମାଷ୍ଟ୍ରିଆଣୀ ସାଙ୍ଗରେ ତୋର ଇରେ କୁତୁ କୁତୁ ଚାଲିଛି। ଆରେ, କାନ୍ଥ ବାଡ଼ରେ ନାଁ ଲେଖା ହେଇଯାଇଛି ରେ। ଖାଲି ପେପର ଛାପିବି ଆଉ ତମ ଦି ଜଣଙ୍କ ମୁହଁରେ କଳା କନ ମାରିକି ଗାଁ ଯାକ ବୁଲେଇବି ବେ। ଇରେ ଇରେ, ମା କାଖ ଛାଡ଼ିନି, ଆସିଗଲା ସାଙ୍ଗ ହବା ପାଇଁ। ଇରେ, ତୋ ମାଟା କଣ ଏବେ ଯେତେ ବୟସ ବଢି ବଢି ଯାଉଛି ସେତେ ସଜ ହଉଛି ରେ। ଇରେ ହେଇ, ତୋ ବାପ ତୋ ମାକୁ କଣ ତୁ ହିରୋଇନ ମାନୁଛୁ କି ରେ? ଇରେ ହେ, ତୋ ବୋପାଟା ତ ଶଳା ନିଲଜିଆଟା। ଇରେ ହେ, ତୋ ବୋପାକୁ ତୁ କଣ ପିଏମ ପିଏମ ଡାକୁଛୁ? ଇରେ ହେ, ଆଜିକାଲି ମୁଁ ଦେଖୁଛି ତୋର ବହୁତ ପ୍ରତିକ୍ରିୟା ହଉଛି ରେ। ଦେଖା, ଏବେ ଦେଖା, ଆଉ ଏଇଠି ଦେଖା। ନମସ୍କାର।
ଅନାନି, ତ 24 ଏକର ଜମିରେ ମୁଁ ଦିନେ ଚାଷ କରିବି। 24 ବର୍ଷ ତଳେ ତୁ ମୋ ବାପାକୁ ଛାତ ଉପରୁ ଠେଲି ଦେଇ ମତେ ନେଇଗେଡା କରିଦେଇଥିଲୁ। ସେଇଥିପାଇଁ ତୋର ମୁଁ ପ୍ରତିଶୋଧ ନେଉଛି ରେ। ଓ ଅନାନି।
ଆଜ୍ଞା, ମୁଁ ଖରାବେଳେ ପିଲାମାନଙ୍କୁ ଛତୁଆ ଦଉଛି, ଗୋଟେ ଗୋଟେ ଅଣ୍ଡା ବି ଦଉଛି। ସବୁ ଖାଇକି ପିଲାମାନେ ଚୁନା ମାଛ ଖୋଜୁଛନ୍ତି। ଚୁନା ମାଛ କୁଆଡୁ ଆସିବ? ଅଙ୍ଗନବାଡି ଦିଦି ମାନଙ୍କୁ କହିଛି, ଏଇଥରକ ଚୁନା ମାଛ ପିଲାମାନଙ୍କୁ ଦେବେ, ଆଉ ଯେତେକ ମ୍ୟାନେଜର ଅଛନ୍ତି ସେମାନେ ବି ଖାଇବେ ସବୁ।
You can open it. I would rather like it to be opened. In a personal level, we had a challenge. Personal level, we had a challenge, but unfortunately or fortunately, that's a bad memory. We have somebody who should have been a heroine, but very challengingly accepted that she will take a mother's role here.
Really?
She did a commendable job. I would understand what is the mother's role name?
Rameshwari. Priyambada.
Huh? So, Madam Priyambada, but I suppose for your. Thank you very much, man, for taking such a challenge, and it's really recognized.
A lady Anupam Kher of our industry.
Yes. That's right. Photo.
ଟିକେ।
ଏଇଠି ଠିଆ ହେଇଛି, ହାତ ଦେଖ। କିଲୋ ଛେନାପୋଡ଼ ଖାଇବୁ? କହିଲା 5 କିଲୋ ଖାଇବି। ମଗେଇଲି ତାକୁ 5 କିଲୋ। ଆଚ୍ଛା, ମତେ ଆସିକି ପୁଣି କହିଲା, ହାରିଗଲେ, ହାରିଗଲେ, ହାରିଗଲେ। ଆଣ 5 କିଲୋ। ଆସିକି କହିଲେ, ଏଇଠି ବସିବୁ, ଖାଇବୁ। ଏଇନା କିଲେରେ କୁଆଡ଼େ ହଜିଗଲା, ଆଉ ଦେଖାଗଲାନି। ହଁ, ତା ପରଠୁ ତା ନାଁ ହାଡୁପାଟି। ଦେଖ, ତୁ ଫେମସ୍ ହେଇଗଲୁ ମୁନା।
ମୁଁ କେହି ଦେଖାଯାଉନି।
ଆଜି ଅକେଜନରେ ଆମେ କେକ୍ରେ ଖାଲି ଗୋଟିଏ ଜିନିଷ ଲେଖିଛୁ, thank you all. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you all.
ସମସ୍ତଙ୍କୁ ଧନ୍ୟବାଦ। This is for you. This is for Anupam Kher. Ready? ତମ ପାଇଁ ଅଛି ପୁରାଟା, ପୁରା କେକ୍ ଛାଡ଼ି ଦେଇଛି ତମ। ମୁନା କୁଆଡ଼େ ଗଲା? ହାଡୁପାଟି କାଇଁ? ହାଡୁପାଟି କମ୍। ଭାଇ, ମତେ ନ କହିଲେ ମନ ଶାନ୍ତି ହବନି। ଲୁଲୁ, ତୁ ଆ, ତୁ ଆ, କାଇଁ ରହିଲୁ ଭାଇ? ଆ ଟିକେ।
ଲୁଲୁ ଗୋଟେ ପରଫର୍ମାନ୍ସ ଅଛି।
ଆଜ୍ଞା, ତ କାଳିଆ ଦେହରେ ଏଇଟା ଭଲ ଲାଗେ। ଲୁଲୁ, କେମିତି କହିଲା ମୀନା ଭାଇ, କେମିତି କହିଲା?
ଷ୍ଟେଜରେ କହିବ, ମାଇକରେ।
ଆଚ୍ଛା, ମାଇକରେ କହିବ।
ଲାଷ୍ଟରେ କହିବ ସେ। ଆକ୍ଟିଂ କରିବ।
Yes.
ଚାଲ ଚାଲ ଚାଲ।
ଯିବ କି?